ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛି ମୋ ପରିବାରରେ। ଆଉ ଆପଣମାନେ ବି ଭଲ ଥିବେ, ଏଇଟା ଆମର ଆଶା। ସଂକ୍ରାନ୍ତି ମାନେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଆମ ଓଡ଼ିଆ ଘରମାନଙ୍କର ତ 12 ମାସରେ 13 ପର୍ବ। ତ ଚାଲନ୍ତୁ, ଆଜିର ସଂକ୍ରାନ୍ତିଟି ଆମେ କେମିତି ଭାବରେ ପୂଜା ବିଧି ଆମର କରୁଛୁ, ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଭଲ ଲାଗିଲେ ନିହାତି ଲାଇକ୍, ମୁଁ ସେୟାର କରିବା ଆଉ କମେଣ୍ଟ କରିବା। ତ ଚାଲନ୍ତୁ, ଆମର ପୂଜା ବିଧି ଆଜି ଦେଖିଦେବା। ଗର୍ଭଣା ସଂକ୍ରାନ୍ତିରେ ଆମର କ'ଣ କ'ଣ ନୀତି ନିୟମ ଅଛି, କେମିତି ପୂଜା ହେଉଛି, ଆଉ ସେଇଟା ଦେଖନ୍ତୁ। ଆଉ ଆମ ଜାଗାରେ ତ ଏମିତି ହେଉଛି, ଆମ ଘରେ, ଆମ ଗାଁରେ ଯେଉଁଟା ହେଉଛି ଆମେ ସେଇଟା କରୁଛୁ। ଆଉ ଆପଣମାନଙ୍କ ଜାଗାରେ କେଉଁଠି କେମିତି ଭାବରେ ପାଳନ କରୁଛନ୍ତି ଏଇଟାକୁ ତ ଆମକୁ ନିହାତି ଭାବରେ କହିବେ। ଆଉ ଚାଲନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତ ଠାକୁର ଘର ଆମର ଏବେ ସକାଳୁ ଧୁଆଧୁଇ କରିଦେବୁ, କାହିଁକିନା କାର୍ତ୍ତିକ ମାସ ଯେହେତୁ ଆମେ ମନ୍ଦିରରୁ ଯାଇକରି ପଳେଇ ଆସିଛୁ। ଆଉ ମୁଁ ସବୁ ଚଉଁରାରେ ଯେଉଁଟା ମୁର୍ଜ ଫୁର୍ଜ ସବୁ କରିଥିଲି, ସେ ଭିଡ଼ିଓଟା ମୋର ମାନେ ଡିଲେଟ୍ ହେଇଯାଇଛି, ସେଇଟା ମୁଁ ଦେଇପାରିନି। ଆଉ ଦେଖନ୍ତୁ, ଏଇଟା ଏବେ ମୁଁ ଆକୁ ଘର ଦ୍ୱାର, ରୋଷେଇ ମାନେ ଠାକୁର ଘରଟାକୁ ପୁରା ସଫା କରିଦେଇ ଭଲରେ କରିସାରିଲା ପରେ ଆମର ଆଜିର ଯାହାର ପୂଜା ବିଧି ଅଛି ସେଇଟା ଆମେ କରିବୁ। ଆମର ଆଜି ଘରେ ତରକାରୀ, ଭାତ, ଡାଲି, ଖଟା ଆଉ ମେନ୍ ୟାର ପୂଜାଟା ହେଉଛି କି ଶାଗ ଆଉ ସାତ ଶାଗ ଯେଉଁଟା ପୂଜା ହେବ, ସେଇଟା ଆମର ଏବେ ଆମେ ରେଡ଼ି କରୁଛୁ। ଆଉ ଆପଣମାନେ ଟିକେ ଦେଖନ୍ତୁ। ତ ଏବେ ପୂଜା ପାଇଁ ଆମର ରେଡ଼ି କରାହେଉଛି, ସବୁ ବଢ଼ାବଢ଼ି ହେଉଛି। ଠାକୁରର ଘରର ସଫାସୁତୁରା ହେଇଯାଇଛି, ଠାକୁରମାନଙ୍କୁ ମାନେ ବାଳ ଭୋଗ ଦିଆସାରିଛି। ଆଉ ଏବେ ଆମର ଅନ୍ନ ଭୋଗ ହେବ। ତ ଦେଖନ୍ତୁ, ଭାତ, ଡାଲି ଆଉ ଶାଗ, ଖଟା, ତରକାରୀ ଆମେ ସବୁ ପୂଜା ପାଇଁ ରେଡ଼ି କରୁଛୁ। ତ ଚାଲନ୍ତୁ ଦେଖିବା ଆମର ପୂଜା କେମିତି ହେଉଛି। ତ ସାଙ୍ଗମାନେ, ଆମର ଏବେ ଦେଖନ୍ତୁ ଚଉଁରାରେ ଫାଷ୍ଟ ପୂଜା ହେଇଯିବ। ଆଉ ଚଉଁରାରେ ପୂଜା ହେବ ବୃନ୍ଦାବତୀଙ୍କି। ଚଉଁରାରେ ତିନି ଢଙ୍ଗରେ ପୂଜା ହେବ, ବୃନ୍ଦାବତୀ ଆଉ ମାନେ ସୂର୍ଯ୍ୟ ଦେବତା ଆଉ ଭୂମି ଦେବତା ପୂଜା ହେବ। ତ ଚଉଁରାରେ ପୂଜା ସରିଯାଇଛି। ଚଉଁରାରେ ପୂଜା ସରିଲା ପରେ ମୁଁ ଏବେ ଆମର ଠାକୁର ଘରେ ଇଶାଣେ ଆଉ ଯେଉଁ ଠାକୁର ଅଛନ୍ତି ଲକ୍ଷ୍ମୀନାରାୟଣ, ସମସ୍ତଙ୍କୁ ପୂଜା କରିଦେବି। ଆଉ ପୂଜା ସରିଲା ପରେ, ଆଉ ତ ଦେଖନ୍ତୁ, ପୂଜା ସରିଲା ପରେ ଆଉ କ'ଣ କରାହେବ। ଯା। ହଁ।
ଚାଲ ଗୁଆଳିକି ଯିବା। କିଛି ଭାଇ ଖାଇବନି, ଅନୁଛି। ହଁ, ହଉ।
ତ ଏବେ ଆମର ଘରେ ଆଉ ବାହାରେ ଚଉଁରାରେ ସବୁଠି ପୂଜା ହେଇଯାଇଛି। ପୂଜା ହେଇସାରିଲା ପରେ ଆମର ଏ ରୁଣ୍ଡିମାନଙ୍କରେ ଦୁଇ ଚାଉଳ ବୋଲି ଆମେ ଯାହା ଯେଉଁଟା କହୁଛୁ କି ଦେଉଛୁ, ସେଇଟା କ୍ଷୀର ଆଉ ଚାଉଳ, ସେଇଟା ସବୁ ଏ ରୁଣ୍ଡିମାନଙ୍କରେ ଦିଆହୁଏ। ଏରୁଣ୍ଡି ଆଉ ଯାହା ପେଡ଼ି ଆଲମାରି ଯାହା ଅଛି, ସେଗୁଡ଼ାକ ସବୁ ଦିଆହୁଏ ଘରେ। ତ ଏବେ ତ ସ୍ୱପ୍ନ ଏଠି ଦୁଇ ଚାଉଳ ଏଠି ସବୁ ଦେଇଦେଉଛି, ଦେଖନ୍ତୁ। ଗେଲି ଏଣ୍ଡି।
ଗୋଟେ ନିୟମ ଅଛି କରା ସଂକ୍ରାନ୍ତି, ଆମର ସଂକ୍ରାନ୍ତିଟା ଏଇଟା ଗର୍ଭଣା ସଂକ୍ରାନ୍ତିରେ ଗୋଟେ କରା ଡାଳ ପୋତା ହୁଏ ଆମର ବିଲରେ, ଆଉ ସେଇଠି ପୂଜା ହୁଏ, ଯେଉଁ ଜାଳ ଦିଆ ହୁଏ। ତ ସେଇଟାକୁ ବି ଯିବେ। ଆଉ ଆସନ୍ତୁ ଦେଖିବା ପୂଜା କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଗେଲି ଆମର ସବୁ ଏରୁଣ୍ଡି ବନ୍ଧନକୁ ମୁଣ୍ଡିଆ ମାରି ମାରି ଯାଉଛି। ତା ମମି ଆଗରେ ଆଗରେ ଦୁ ଚାଉଳ ଦେଉଛି ତା ମାମା, ଇଏ ଆମର ପଛରେ ପଛରେ ଏରୁଣ୍ଡି ବନ୍ଧୁ ସବୁ ମୁଣ୍ଡିଆ ମାରି ମାରି ଯାଉଛି। ଏଟାରେ ସାଉଣ୍ଡ ମୁଁ ଦେଇନଥିଲି, କାହିଁକିନା ସିଏ କହୁଥିଲା ସବୁ, କିନ୍ତୁ ଟିଭିର ଗୋଟେ ମ୍ୟୁଜିକ୍ ସାଉଣ୍ଡ ଆସୁଛି, ଲାଗିଛି ଟିଭିଟା, ତ ସେଥିପାଇଁ ମୁଁ ଏଇଟା ଆଉଥରେ ଭଏସ୍ ଦେଇଦେଲି। ଦେଖନ୍ତୁ ସେ କେମିତି ମୁଣ୍ଡିଆ ମାରୁଛି।
ଦେଖ, ଆମ ଧାନ ବିଲକୁ ଆସିଛୁ। ଆଜି ଗର୍ଭଣା ସଂକ୍ରାନ୍ତି, ତ ବିଲରେ କରା ଡାଳ ପୋତିକି ପୂଜା କରାହେଉଛି। ଧୀରେ ଧୀରେ ଆସ, ହଁ, ଧୀରେ ଆସ, ଧୀରେ। ଧାନ ଗଛ ଧୀରେ ପଡ଼ିଯିବ ଗାଧରେ। ନେ ଡାଳ। ଆମର ପୁରା ଧାନ ବାହାରି ପଡ଼ିଲାଣି। ଧାନ ପୁରା ହେଇଗଲାଣି, ଆସ ଦେଖିବା। ନା ନା, କଟା ହେଇନି। ଏପଟେ ଯାଇପାରୁ, ଡେଇଁକି ଯାଇପାରୁ? ହଁ। ଦେ। ଏଇଟା ହାତରେ ଦେ। ରହିଥା, ଆଉ ଟିକେ, ଆଉ ଟିକେ ତଳକୁ ଆସ, ଆଉ ଟିକେ ତଳକୁ ଆସ। ଥ ସେଇଟା, ଥ ଥ।
ଚପଲ ଲାଗିଲା।
ହଁ, ଥାଉ, ଆଇଲା। ଏଇଟା ସେ ଚପଲ ବାହାର କରିଦିଅ, ବାହାର କରିଦିଅ। ହଁ, ଧର ଧର ଧର।
ମୁଁ ଯାବ ନା?
ହୁଁ, ଚାଲ।
ମୁଁ ଯାଉ।
ହୁଁ, ଧୀରେ।
ଦି ହାତ ଧରିକି।
ହୁଁ।
ସେଟା କଣ ଅଛି ମତେ ଆଉ ଦଉନି।
ହୁଁ, ତମେ ସବୁ ଗୋଡ଼ ଭୁଲ। ଛାଡ଼ ଛାଡ଼ ଚପଲ।
ଚକୁ ଦେ।
ହଁ।
ନଳା ଅଛି
ହୁଁ।
ଆଇଥିଲି।
ହୁଁ, ଆଉ ଏଠି ରଖିଦିଅ, ଏଠି ଯାଅ। ଆମେ ସେ ବିଲ ଦେଖିବା, ଧାନ ହେଇକି ବିଲ, ତାପରେ ଏଇଟାକୁ ଇଏ କରିବା, ପୂଜା କରିବା ଏଇଟା।
କୋଉ ଲଗେଇବ ହେ?
ତୁମେ ରହିଥ, ମୁଁ ଆଉଛି। ହଁ, ଏଇଟା ଦେଇ ଧାନ ଦେଖିବା।
କିଛି ବଲ କୋଉଠି?
କିଛି ନା, ଏବେ ନା, ପୂଜା ସରିଲା। ଆଉ ପୁରା ବାହାରି ପଡ଼ିଲା। ହେ, ସରୁ ଧାନ ନା ପରଲେ ନୂଆ ଧାନ ନା, ସେଇଟା ଆମର ନା, ସେଇଟା ତାଙ୍କର। ହଁ, ସେଇଟା ତାଙ୍କର। କି ଧାନ? ନା ନା, ଏଇଟା ଅଲଗା ଧାନ ମୁଁ ଆଣିଛି ଏବେ। ଏହାରେ ଅଗାଡ଼ି ଟିକେ ଛାଡୁଛି, ଅଗାଡ଼ି ହେଇଯାଉଛି କଡ଼ା କିନି। ହୁଁ, ଏ ବର୍ଷାରେ ତ ପଡ଼ିଗଲାନି। ଦେଖନ୍ତୁ, ଆମର ଧାନ ସବୁ ବାହାରିଗଲାଣି, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ପୂଜା କରିବା।
ବାପା ସେଇଠୁ ଏଇଠୁ ଭାଗ ଆଣିଥିଲ ନା?
ହୁଁ, ହଁ।
କଙ୍କଡ଼ାଟା।
ହୁଁ ହୁଁ, କାକୁଡ଼ି କାକୁଡ଼ି ଥିବା ତୋଳିବା ଆମର। କାକୁଡ଼ି କେବେଠୁ ତୋଳା ହେଇନି। ନା ରେ, ସେ ଗୋଟେ ଥିବ ଗୋଟେ ଦିଟା ଥିବ ବୋଲେ ତୋଳିବା, ନହେଲେ ନାହିଁ। ଜଲ୍ଦି ଆସ।
ପଡ଼ିଗଲେ ଡେଇଁ ପଡୁଛି, ଡେଇଁ।
କଣ ହେଲା? ନା, ଆଉ ପୋତିଲେ ହବନି ବା? ଠିକ ଅଛି, ହଉ ଚାଲ, ମୁଁ ପୋତି, ଚାଲ ସେଠି ଚାଲ। କୃଷ୍ଣା, ତମେ ଏଠି ଆଇତ।
କୃଷ୍ଣା।
କୃଷ୍ଣା।
ଧର।
କୃଷ୍ଣା।
ଧରି, ହଁ।
ଏ କୃଷ୍ଣା, ଆମର ସବୁ ଏଇଟା ଯା, ସବୁ ଆମର। ଏଇ ଦେଖ, ଏଇଟା ପୁରା ସବୁ ଆମର। ତମର ଇଆଡ଼େ ଭାଗ ନା, ଆଉ ତଳ କାନି ଆଉ ଉପର ଭାଗ ଅଛି।
ସେଇକାନି ସେଇଟା।
କଣ କିଏ କହିଲା?
ପକଉନ।
ତା ଭିତରେ କିଏ କରୁଛ?
ତାର ଦୁଇ ଚାଳ।
ନଳା ମାଡ଼ କଣ ହେଇଛି ଦେଖୁନୁ। କଣ ହବ ଭାଇ, ଧାନ ଭାରି ନାହିଁ କଣ?
ବାହାରି।
ପୁରା ଧାନ ଟିକେ ଦିଆ ପକେଇ।
ସେଇ ଭିତରେ କଣ ପାଇଁ ପକଉଛ?
ଆଉ ପକା।
ସିଧା ରଖିନୁ ଆଉ କଣ?
ଦେଖ, ହଁ।
ଆଉ କଣ?
ହେଲା ତ? ଆଉ କୃଷ୍ଣ ଟିକେ ଦୁଇ ଜଣ ଦିଅ। କୃଷ୍ଣ ଟିକେ, କୃଷ୍ଣ। ହଁ, ହେ ବାପା, କୃଷ୍ଣ ଫଟୋ ଉଠୁଦେବେ।
ହୁଁ, ଫଟୋ ଉଠେଇଲେ ଆଜି। ହଁ, କହି ଏ ଧାନ ବିଲ ପାଖରେ ଠିଆ ହବ, ଗୋଟେ ଫଟୋ ଉଠେ। ଆରେ ଭଲ ଲାଗିବ କାଦରେ। ହଁ, ଦେଖ, ହଁ। ଚାଲ ଯା, ଚାଲ।